କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତର ମୁଖିଗୁଡ଼ାଠାରେ 4 ଜଣ କରୋନା ପଜିଟିଭ ବାହାରିବା ବେଳେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବାସନ୍ତୀ ମାଝୀ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତକୁ 6 ଦିନ ପାଇଁ ମୁଖିଗୁଡ଼ା ପଞ୍ଚାୟତର ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ସହିତ ସମସ୍ତ ଦୋକାନ ବଜାରକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ଜଣାଇ ଦିଆଯାଇଛି। ଯେଉଁ ବ୍ୟକ୍ତି ଏହି ନିର୍ଦ୍ଦେଶକୁ ଅବମାନନା କରିବେ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଚେତାବନୀ ଦିଆଯାଇଛି। ବର୍ତ୍ତମାନ ମୁଖିଗୁଡ଼ା ମାର୍କେଟକୁ ବ୍ୟାରିକେଡ୍ କରିବା ସହିତ ଏହି 4 ଜଣଙ୍କ କଣ୍ଟାକ୍ଟରେ କେଉଁ କେଉଁ ଲୋକ ଆସିଛନ୍ତି, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ଆଉ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର ସ୍ୱାବ୍ ପରୀକ୍ଷା ପାଇଁ ପଠାଯିବା ସହ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଯାଇଛି। 4 ଜଣ କରୋନା ପଜିଟିଭ ବ୍ୟକ୍ତିମାନଙ୍କୁ ଭବାନୀପାଟଣା କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ପଠାଇ ଦେଇଥିବା ସରପଞ୍ଚ ବାସନ୍ତୀ ମାଝୀ ପ୍ରକାଶ କରିଛନ୍ତି।
ଏଇଟା 7 ଦିନ ପାଇଁ କରାହେଇছে ସାର୍। କରୋନା ପଜିଟିଭ ବାହାରିଛି ଚାରିଟା ଲୋକେ, ସେକ୍ଟର 1, ସେକ୍ଟର 3 ବାହାରିଛି, ଆଉ ଟିଚି ଚକ ଦୁଇଟା, ଚାରିଟା ବାହାରିଛି। ନାଇଁ, କ୍ୱାରେଣ୍ଟାଇନ୍ ନାଇଁ ସାର୍, ବାହାରୁ ଆସିକି ରହିଯାଇଥିଲେ ତ ତାଙ୍କେ କ୍ୱାରେଣ୍ଟାଇନ୍ ରହ ବୋଲି କହିଲା ପରେ ସେମାନେ ବୁଲାବୁଲି କଲେ, ଟିକେ ହେଇଗଲା ଆଉ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।